ᱡᱷᱟᱝᱜᱟᱢ ᱯᱚᱧᱪᱟᱭᱮᱛ ᱛᱮᱦᱮᱧ ᱟᱞᱮ ᱯᱚᱛᱠᱟ ᱩᱰᱟᱹᱣ ᱞᱮ ᱦᱮᱡ ᱟᱠᱟᱱᱟ᱾ ᱛᱮᱦᱮᱧ ᱧᱮᱞᱟᱵᱚᱱ᱾ ᱥᱟᱱᱟᱢ ᱠᱚ ᱧᱮᱞᱤᱧ ᱯᱮ᱾ ᱛᱮᱦᱮᱧ ᱱᱚᱰᱮ ᱞᱮ ᱥᱮᱴᱮᱨ ᱟᱠᱟᱱᱟ, ᱱᱚᱰᱮ ᱥᱟᱱᱟᱢ ᱠᱚᱧ ᱫᱮᱠᱷᱟᱣ ᱟᱯᱮᱭᱟ᱾ ᱱᱚᱰᱮ ᱯᱚᱛᱠᱟ ᱩᱰᱟᱹᱣ ᱦᱩᱭᱩᱜ ᱞᱟᱹᱜᱤᱫ ᱟᱵᱚ ᱥᱚᱨᱯᱚᱧᱪ ᱠᱚ ᱦᱮᱡ ᱟᱠᱟᱱᱟ ᱠᱚ᱾ ᱥᱟᱱᱟᱢ ᱠᱚ ᱦᱟᱱᱟ ᱨᱮ ᱢᱮᱱᱟᱭᱟ᱾ ᱧᱮᱞᱟᱵᱚᱱ ᱯᱚᱧᱪᱟᱭᱮᱛ ᱠᱚ ᱥᱟᱱᱟᱢ ᱞᱮᱠᱟᱱᱟᱜ᱾ ᱯᱚᱛᱠᱟᱢ ᱩᱰᱟᱹᱣ ᱞᱟᱹᱜᱤᱫ ᱦᱟᱸᱜ?
ᱱᱚᱜᱼᱚᱭ ᱧᱮᱞᱤᱧ ᱛᱟᱵᱚᱱ ᱯᱮ᱾
ᱚ, ᱴᱷᱤᱠ ᱜᱮᱭᱟ᱾ ᱟᱹᱰᱤ ᱪᱚᱨᱚᱠ ᱜᱮ ᱧᱮᱞ ᱮᱱᱟ ᱱᱤᱛᱚᱜ ᱫᱚ᱾
ᱦᱤᱞᱟᱹᱜ ᱠᱟᱱᱟ ᱠᱟᱹᱴᱤᱡ ᱪᱩᱞᱩᱝ᱾
ᱧᱮᱞᱚᱜᱼᱟ᱾
ମୁଁ ସରପଞ୍ଚ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ ପତାକା ଉତ୍ତୋଳନ କରିବେ।
ଜନଗଣ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ଆଶିଷ ମାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
भारत माता की जय! भारत माता की जय! महात्मा गांधी की जय! महात्मा गांधी की जय! महात्मा गांधी की जय! जवाहरलाल नेहरू की जय! जवाहरलाल नेहरू की जय! जवाहरलाल नेहरू की जय! वंदे मातरम! वंदे मातरम! वंदे मातरम!
भारत माता की भारत माता की भारत माता की
जय! जय! ଜୟ! ଆରମ୍ଭ କରି କ୍ଲବ ଆରମ୍ଭ କରିକି ସବୁଆଡ଼େ ପଞ୍ଚାୟତ ପର୍ଯ୍ୟନ୍ତ ସବୁ ପାଳନ କରି ଆସୁଛୁ। ଆଜି ଆମେ ସେଇ ସ୍ୱାଧୀନତା ଦିବସ ବିଶେଷ କରି ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଆଜି ଆମେ ପଞ୍ଚାୟତରେ ପାଳନ କରୁଛୁ ସତ, ପ୍ରତ୍ୟେକ ୱାର୍ଡ଼ ମେମ୍ବର ମାନେ ଯେହେତୁ ବି ଆସିଛନ୍ତି ସେମାନଙ୍କୁ ବି କହୁଛି, ସ୍ୱାଧୀନର ଅର୍ଥ ହେଲା ଆମେ ନିଜକୁ ନିଜ ସ୍ୱାଧୀନ ହେଲେ ଆମ ନିଜ ଇଚ୍ଛାରେ ଯେଉଁଟା ରହିପାରିବା ସେଇଟା ହେଲା ଆମର ସ୍ୱାଧୀନ। ଆମେ ଚିନ୍ତା କରିବା ପ୍ରତ୍ୟେକ ଗାଁର ପ୍ରତ୍ୟେକ ଲୋକମାନଙ୍କର ଆମେ ସରକାର କବଳରୁ ଆମେ ସ୍ୱାଧୀନରେ ଅଛୁ ସତ ମାନୁଛି, କିନ୍ତୁ ଗାଁ ପରିବେଶରେ ଆମେ ସ୍ୱାଧୀନରେ ଯେମିତି ରହିପାରିବା ସେଇଟା ଆମେ ଚିନ୍ତା କରିବା। ଆମ ପାଇଁ ଯେତେବେଳେ ସେମାନେ ରକ୍ତକୁ ବି ଦେଇଛନ୍ତି ଆମ ଭଲରେ ରହିବା ପାଇଁ, ଆମେ କିଛି ଯଦି ଆମେ ଚେଷ୍ଟା କରିବା ଗାଁ ସାହି ପଡ଼ିଶାରେ କେମିତି ଟିକେ ସେମାନଙ୍କୁ ବି କେମିତି ସ୍ୱାଧୀନ ମାନେ କ'ଣ ଧରାଯାଏ, ଯେଉଁ ସରକାରର ସହାୟତା କି ସୁବିଧା ଯେଉଁଟା ବି ମିଳୁଛି ସେଇଟା ସେମାନଙ୍କୁ ସହଯୋଗ କରିକି କେମିତି ଯଦି ଆମେ ଆଣିପାରିଲେ ସେମାନଙ୍କୁ ବି ଆଉ ଟିକେ ସ୍ୱାଧୀନ କରିବା ପାଇଁ ହେଲେ ଆମକୁ ବି ଭଲ ଲାଗିଥାନ୍ତା। ଗୋଟିଏ ଜିନିଷ କହିବି, ଯେହେତୁ ଆମ ଗାଁ ପାଖାପାଖି ଜଙ୍ଗଲ କଡ଼ ହେଇକି, ମୁଁ ଖାଲି ଗ୍ରାମ ସଭାରେ ପୁଣି ଆହୁରି ସେଇଟା ଆଲୋଚନାକୁ ନେବି। ଆଉ ଗ୍ରାମ ସଭାରେ ଆଲୋଚନା ଏଇଥିପାଇଁ ନେବି, ଯେହେତୁ ଆଜି ଅଗଷ୍ଟ 15ରେ ଗ୍ରାମ ସଭା ପୁଣି ହେଉଛି, ଆମର କିଛି ଆହୁରି ଷ୍ଟାଫ୍ ଗୁଡ଼ା ଆସିବେ କି ମେଡ଼ିକାଲ ଷ୍ଟାଫ୍ ଯେଉଁ ଆସନ୍ତି ଆଉ ଅଙ୍ଗନବାଡ଼ି ଷ୍ଟାଫ୍ ଯେଉଁ ଆସିବେ ସେମାନେ ବି ପୁଣି ବସିବେ, ତାଙ୍କ ସହିତ ବି ଆଲୋଚନା କରିବା। ଯେମିତି ଆମ ଗାଁର ପ୍ରତ୍ୟେକ ଗାଁରେ ସମସ୍ତଙ୍କର ଗୋଟେ ଗୋଟେ ସ୍ୱାଧୀନ, ସ୍ୱାଧୀନ ମାନେ ପ୍ରତ୍ୟେକ ପରିବାରରେ ଯଦି ଠିକ୍ ରହିବେ, ପ୍ରତ୍ୟେକ ପରିବାରର ଛୁଆ ଗୁଡ଼ା ଯଦି ଠିକ୍ ଭାବରେ ସ୍କୁଲରେ ପାଠ ପଢ଼ିପାରିବେ, ଆଉ ଛୁଆ ଗୁଡ଼ା ଯଦି ତାଙ୍କର ଭଲ ସ୍କୁଲକୁ ଯାଇପାରିବେ କି ଭଲ ମଣିଷ ହେଇପାରିବେ, ସେଇ ଅନୁସାରେ ଚିନ୍ତାଧାରା କରିକି ଆମେ ଆଗକୁ ଯିବା। ସେଇଟା ଗ୍ରାମ ସଭାରେ ଆମେ ଆଲୋଚନା କରିବା। ଆଉ ଏଇଠି ବିଶେଷ ନ କହି ଏତିକିରେ ମୋର ବକ୍ତବ୍ୟ ଶେଷ କରୁଛି। ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଭାରତ ମାତା କି ଜୟ! ଭାରତ ମାତା କି ଜୟ! ଭାରତ ମାତା କି ଜୟ!
ଆଉ କିଛି ନାହିଁ, ଚାଲନ୍ତୁ ସେ ଇଏ କରିବା, ଗ୍ରାମ ସଭା କରିବା, ମିଟିଂ କରିବା।
ଟିକେ ଖାଲି ଉପରକୁ ଯିବା, ଗ୍ରାମ ସଭା ଟିକେ କରିଦେବା, ହେଲା।
ᱱᱚᱣᱟ ᱟᱵᱚ ᱰᱷᱟᱝᱜᱟᱢ ᱯᱚᱧᱪᱟᱭᱮᱛ ᱨᱮᱱ ᱣᱟᱨᱰ ᱵᱟᱹᱵᱩ ᱛᱟᱹᱠᱤᱱ ᱱᱩᱠᱤᱱ, ᱱᱚᱣᱟ ᱣᱟᱨᱰ ᱫᱤᱫᱤ ᱠᱟᱱᱟᱭ ᱱᱩᱭ ᱫᱚ, ᱡᱮᱦᱮᱛᱩ ᱱᱩᱠᱤᱱ ᱟᱹᱠᱤᱱ ᱱᱚᱣᱟ ᱨᱟᱡᱟ ᱢᱮᱱᱟᱜ ᱠᱤᱱᱟ ᱱᱚᱰᱮ ᱟᱞᱮ ᱯᱚᱧᱪᱟᱭᱮᱛ ᱨᱮ᱾ ᱱᱩᱠᱤᱱ ᱣᱟᱨᱰ ᱠᱤᱱ ᱛᱤᱸᱜᱩ ᱠᱟᱱᱟ ᱦᱟᱸᱜ, ᱡᱩᱫᱤ ᱧᱮᱞᱮᱫ ᱠᱤᱱᱟ ᱵᱚᱱ ᱱᱩᱠᱤᱱ ᱯᱚᱛᱠᱟ ᱩᱰᱟᱹᱣ ᱞᱮ ᱦᱮᱡ ᱟᱠᱟᱱᱟ ᱱᱚᱰᱮ᱾
ଦିଦି, ଦିଦି। କୁହନ୍ତୁ ଯେ ମୁଁ ଉଠେଇ ଦିଦିଙ୍କୁ କୁହ, ଦିଦି, ଦିଦି କହିବେ।
ᱟᱵᱚ ᱱᱟᱭᱚᱠ ᱥᱚᱨᱯᱚᱧᱪ ᱵᱚᱱ ᱧᱮᱞᱮᱭᱟ, ᱱᱚᱰᱮ ᱢᱮᱱᱟᱭᱟ, ᱱᱚᱰᱮ ᱦᱮᱡ ᱟᱠᱟᱱᱟᱭ ᱱᱟᱭᱚᱠ ᱥᱚᱨᱯᱚᱧᱪ᱾ ᱟᱵᱚ ᱚᱱᱟ ᱥᱟᱶᱛᱮ ᱥᱟᱱᱟᱢ ᱠᱚᱠᱚ ᱦᱮᱡ ᱥᱮᱴᱮᱨ ᱟᱠᱟᱱᱟ ᱱᱚᱰᱮ, ᱧᱮᱞ ᱠᱚᱣᱟ ᱵᱚᱱ᱾